ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। କୁହାଯାଏ କି ହାତର ରେଖା ବହୁତ କିଛି କହିଥାଏ। ବ୍ୟକ୍ତି ଜନ୍ମ ହେବା ସହିତ ହିଁ ନିଜର ହାତର ରେଖାକୁ ଲେଖିକି ଆଣିଥାଏ। ତ ଚାଲନ୍ତୁ ଜାଣିବା, ଯଦି ଆମ ହାତରେ ଅଧା ଚନ୍ଦ୍ର ବନିଥାଏ, ଏହାର କ'ଣ ଅର୍ଥ ହୋଇଥାଏ। ଆପଣ ଦେଖିଥିବେ କି ପ୍ରତ୍ୟେକ ଜଣଙ୍କ ରେଖା ଅଲଗା ଅଲଗା ହୋଇଥାଏ। ତ ଏହା ଜରୁରୀ ନାହିଁ କି ସମସ୍ତଙ୍କ ହାତରେ ଅଧା ଚନ୍ଦ୍ର ବନିବ। ତିନି ପ୍ରକାର ପ୍ୟାଟର୍ନ ଏଠି ବନିଥାଏ। ଗୋଟେ ତ ଅଧା ଚନ୍ଦ୍ର ବନିଥାଏ, ଆଉ ଗୋଟେ ହେଲା ଏଇ ଦୁଇ ରେଖା ମିଶୁ ହିଁ ନଥିବ, ଆଉ କେତେ ଜଣଙ୍କ ଏହି ରେଖା ସିଧା ଥିବ। ଯେବେ ଏଇ ଦୁଇ ରେଖାକୁ ଆମେ ଦୁଇ ହାତରୁ ଯୋଡ଼ିଥାନ୍ତି, ତ ଏହା ତିନି ପ୍ରକାର ପ୍ୟାଟର୍ନ ହୋଇଥାଏ, ଯେମିତି ମୁଁ କହିଲି। ତ ଆମେ ଜାଣିବା ଏହି ତିନି ପ୍ରକାର ପ୍ୟାଟର୍ନର ଅର୍ଥ କ'ଣ। ପ୍ରଥମେ ଜାଣିବା ଅଧା ଚନ୍ଦ୍ର ପ୍ୟାଟର୍ନ। ପ୍ରାୟ ସମସ୍ତଙ୍କ ଅଧା ଚନ୍ଦ୍ର ବନୁଥାଏ। ତ ଏମିତି ଲୋକ ଯାହାର ହାତକୁ ଯୋଡ଼ିବାରେ ଅଧା ଚନ୍ଦ୍ର ବନିଥାଏ, ଏହି ବ୍ୟକ୍ତି ଅଧିକ
ଆଟ୍ରାକ୍ଟିଭ୍ ସ୍ୱଭାବର ହୋଇଥାନ୍ତି।
ଆଉ ଏମାନେ ନିଜ ଜୀବନରେ ବହୁତ ଭଲ ଜାଗାରେ ସେଟେଲ୍ ହୋଇଥାନ୍ତି। ଏମିତି ଲୋକ ଭଲ ପାଇବା ପାଇବାର ବହୁତ ଇଚ୍ଛୁକ ଥାଆନ୍ତି, କିନ୍ତୁ କାହାକୁ ବି ଶୋ କରନ୍ତି ନାହିଁ। ଏମାନେ ବହୁତ ଭଲ ବ୍ରେନ୍ ବାଲା ହୋଇଥାନ୍ତି। କିଛି ବି କଷ୍ଟ ଏମାନଙ୍କ ପାଇଁ ବଡ଼ ହୋଇନଥାଏ। ଖାଲି ଏତିକି ନୁହେଁ, ଏମାନେ କେଉଁ ବି କାମକୁ କରିବାକୁ ଡରନ୍ତି ନାହିଁ। ଏବେ ଜାଣିବା ଯେଉଁ ବି ବ୍ୟକ୍ତିର ହାତର ରେଖା ମିଶାଇବା ଦ୍ୱାରା ସିଧା ହୋଇଥାଏ ଆଉ ଅଧା ଚନ୍ଦ୍ର ବନିନଥାଏ। ଯଦି ଆପଣ ବି ଏହି ଶ୍ରେଣୀରେ ଆସୁଛନ୍ତି, ତ ବୁଝନ୍ତୁ କି ଆପଣ ବହୁତ ଶାନ୍ତ ସ୍ୱଭାବର ଆଉ ଦୟାଳୁ ମଣିଷ ଅଟନ୍ତି। ଏମିତି ମଣିଷ ବହୁତ କମ୍ ହୋଇଥାନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଆପଣଙ୍କୁ ସବୁ କାମ ଆରାମରେ କରିବାକୁ ଭଲ ଲାଗିଥାଏ। କୁହାଯାଏ କି ଏମିତି ଲୋକ ବହୁତ କମ୍ ଥାଆନ୍ତି, କିନ୍ତୁ ଯଦି ଆପଣଙ୍କ ହାତରେ ଏହି ପ୍ୟାଟର୍ନ ବନୁଛି, ତ ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ଏବେ ଜାଣିବା ଯେଉଁ ଲୋକଙ୍କ ହାତର ରେଖା ମିଶି ହିଁ ନଥାଏ। ଯଦି ଆପଣ ହାତର ରେଖାକୁ ଯୋଡ଼ୁଛନ୍ତି ଆଉ ରେଖା ଯୋଡ଼ି ନଥାଏ, ତ ଏମିତି ଲୋକ ବୟସ୍କ ଲୋକମାନଙ୍କ ସହିତ ରହିବାକୁ ପସନ୍ଦ କରିଥାନ୍ତି ତଥା ନିଜ ଫ୍ୟାମିଲି ସହିତ ରହିବାକୁ ପସନ୍ଦ କରିଥାନ୍ତି। ଏମିତି ଲୋକଙ୍କୁ ବିଲକୁଲ ବି ଫରକ ପଡ଼େ ନାହିଁ କି ଲୋକମାନେ ଏମାନଙ୍କ ବିଷୟରେ କ'ଣ କହୁଛନ୍ତି। ତ ଏହା କହିଥାଏ ଆପଣଙ୍କର ହାତର ରେଖା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।